ପିଟିଲେ କାହିଁକି? ଆକୁ ପିଟିବାଟା ଠିକ କି?
ତାକୁ ପଚାରୁନାହାନ୍ତି।
ପିଟିଲେ କାହିଁକି? ପିଟିଲେ କାହିଁକି? ଏ ଛୁଆର ବୟସ କେତେ ମଉସା? ପିଟିଲେ କାହିଁକି? ଆପଣ କୁହନ୍ତୁ, ପିଟିଲେ କାହିଁକି? ଜବାବ ଦେଇ କହିଯାଆନ୍ତୁ ଯେ ପିଟିଲେ କାହିଁକି? ପିଟିଲେ କାହିଁକି? କାହିଁକି ପିଟିଲେ?
ତାକୁ ପଚାରୁନାହାନ୍ତି ସେ ପିଟିଛି କି ନାହିଁ।
ଆପଣ ଆଉ ପିଟିଲେ?
ଏ ଛୁଆ, ତତେ ପିଟିଛନ୍ ନା? ତତେ ପିଟିଛନ୍, ପେଲଛନ୍ ନା? ତତେ ପେଲଛନ୍ ନା? ବାସ୍।
ପାଟି ଚୁପ୍ କର, ତତେ ଆଉ ନେଇ ଥାନା।
କେତେ ଟଙ୍କା ଦରମା ଦେବା କଥା କହିଲେ? କେତେ ଦରମା, କେତେ ଟଙ୍କା ଦେବେ ବୋଲି କହିଲେ ସେମାନେ?
3000 ଟଙ୍କା ଦେବେ।
କେତେ ଦିନ ହେଲା ଦେଇନାହାନ୍ତି?
6 ମାସ ହେଲା।
ପାଠ ପଢୁଛ ନା ପଢୁନ?
ନା, ପାଠ ପଢୁନ।
କେତେ ବୟସ ହବ ତମର?
ଆମର 15 ବର୍ଷ।
ସେ କ'ଣ କହିଥିଲେ କାମ କଲାବେଳେ? କି କାମ କରୁଥିଲ?
କୁକୁଡ଼ା। ହଁ।
ହୁଁ, କୁକୁଡ଼ା କ'ଣ ମାନେ?
ଦାନା ଦିଆଯାଏ, ପାଣି ଦିଆଯାଏ।
ତାଙ୍କ କମ୍ପାନୀ?
ହଁ।
କେଉଁ କମ୍ପାନୀ ତାଙ୍କର?
କୋଉ କମ୍ପାନୀ ମୁଁ ଜାଣିନି।
ଆଚ୍ଛା, ସେ ପଇସା ଦେବେ ବୋଲି କହିଲେ, ଦଉନାହାନ୍ତି?
ଦେଉନାହାନ୍ତି।
ଆଜି ମାଗିଲେ ତାଙ୍କୁ ପଇସା ନା କ'ଣ ହେଲା? ଆଜି କାହିଁକି ଏରକ ହେଲା?
ଆଜି ଯାଇ ଜଣ ମୋତେ କହିଲେ କୁକୁଡ଼ା ଯେଦିନ ଉଠିବ ସେଦିନ ପଇସା ନେବ। ମୁଁ ଯେମିତି ସେଦିନ ଗନି, କହିଲେ 5 ତାରିଖ ଦିନ ନେବ। ଆଜି 5 ତାରିଖ, 6 ତାରିଖ, 7 ତାରିଖ ହେଲା। ମୁଁ ଏଇ କହିନି ପଇସା କ'ଣ, ତୁ ପାଟି ଯିବୁ କହ, ନହେଲେ ତୋତେ ଆଉ ନେଇକି ଥାନାରେ ପୁରେଇବି।
ଏ କାମ ଫାମ କିସ କରିବା ନା ମଉସା, ଗୋଟେ କାମ କରିବା, ଆପଣ ମୋତେ ଏଇ ଯେଉଁ କୁକୁଡ଼ା ଉଠିଗଲା, ମୋତେ ଆପଣ ଆଜି ଚାବିଟା ଦେବେ। ଆଉ ମୁଁ କହିଲି ଛୁଆ ତ ଆଖି ପ୍ରୋବ୍ଲେମ୍ ଅଛି, ମୁଁ ଏଲ୍ ବି ପ୍ରସାଦ ପାଖକୁ ଯିବି, ମୁଁ ଏଲ୍ ବି ପ୍ରସାଦ ପାଖରୁ ଆସିଲେ କଥା ହେବି। ଆଉ ସେତିକିବେଳେ ଛୁଆ ଆସି କହିଲା ଏରକମ କଥା, ଆପଣଙ୍କ ଛୁଆ ଏରକମ ମୋତେ ଗାଳି ଦେଉଛି। ମୁଁ କି ସେ ଗାଳି ଦେଲା ରେ? ନା ମୋର 3000 ଟଙ୍କା ବାକି ଅଛି, ଆଉ କାମ କରିଥିନି, ପାଣି ଏକା ଦେଇଥିନି।
ସେ କହୁଛି 3000 ଟଙ୍କା ଦରମା ମିଳିବା କଥା, 6 ମାସର ଦରମା ମିଳିନି।
ନା ନା,
ସିଏ ଯୋଉ ଦେଇନାହାନ୍ତି।
ହଁ, ଶୁଣ ଶୁଣ, ପଇସା ସେ କହିବା କଥା, ସେ ମୁଁ ତାକୁ ପଚାରିଲି ଛୁଆ କେତେ କିସ ହେଇଛି ରେ? ନା ମୋର 3000 ଟଙ୍କା ବାକି ଅଛି, ମୋତେ 5 ତାରିଖ ଦିନ ଦେବେ କହିଥିଲେ, ତ 5 ତାରିଖ ଦିନ ଦେଇନାହାନ୍ତି। ତ ମୁଁ ପଚାରିନି ଛୁଆ ତାହେଲେ କିସ ହେଲା, ତାକୁ ପଚାରିନି। ସେ କହିଲେ ଯେ କାକା ପଇସା ମୁଁ ସେ ଛୁଆକୁ କହିଦେଇଛି, ପଇସା ଆସିନାହିଁ, ପଇସା ଆସିନାହିଁ, 4-5 ଦିନ ପରେ ପଇସା।
ଆଚ୍ଛା, ଆପଣ ଏଇ ପିଲାର ବୟସ 12-13 ବର୍ଷ, ତା କାମ ଲଗେଇଲେ ଆପଣ ଜାଣିଛନ୍ତି ଶିଶୁ ଶ୍ରମିକ ନିୟୋଜନ?
ନା ନା, ଏକ୍ଜାକ୍ଟଲି ଆପଣ ଯେଟା କହିଲେ ଯେ ସେ ଛୁଆ କାମ କରୁଛି କି ନ କରୁଛି, ମୁଁ ଏକ୍ଜାକ୍ଟଲି ଜାଣିନଥିଲି ଜିନିଷଟା, ମୁଁ ଜାଣିନଥିଲି। ଯେହେତୁ କ୍ଲାଇମେଟ୍ ଖରାପ ହେଇଥିଲା, କ୍ଲାଇମେଟ୍ ଖରାପ ହେଲା ବେଳେ ଯଦି କମ୍ପାନୀ ତାର କୁକୁଡ଼ା ଉଠିବା ପାଇଁ ଚାହିଁଲା।
କମ୍ପାନୀ କାମ ଆପଣ କରୁଛନ୍ତି?
ଶୁଣନ୍ତୁ ଟିକେ।
କେଉଁ କମ୍ପାନୀ କାମଟା ମୋତେ କହୁନାହାନ୍ତି, କେଉଁ କମ୍ପାନୀର କୁକୁଡ଼ା କାମ?
କୁକୁଡ଼ା ସପ୍ଲାଏ କରିବା ଲୋକ କୁକୁଡ଼ା ସପ୍ଲାଏ କରୁଛୁ।
ହଁ ଯେ, ପିଲା ଯୋଉ କେଉଁ କମ୍ପାନୀର କାମ କରୁଥିଲା?
କିଏ?
ପିଲା କେଉଁ କମ୍ପାନୀ କାମର ନିୟୋଜିତ ଥିଲା ପିଲା?
ନା ନା, ଛୁଆ କମ୍ପାନୀରେ ନୁହେଁ, ନିନି ବାବୁ ନେଇଥିଲେ, ଯେହେତୁ ତାଙ୍କର ପୁତୁରା ହବ କି ଭାଇ ହେବେ।
ଆପଣଙ୍କର କୋଉ କମ୍ପାନୀ?
ଆମର ଆଜ୍ଞା କମ୍ପାନୀ ନୁହେଁ।
କୁକୁଡ଼ା ଯୋଗାନ୍ତି?
କୁକୁଡ଼ା ଆମର ଏଇଠି, ଆମ ଛୁଆ ଗୋଟେ ଏଇଠି ଗୋଟେ ଫାର୍ମ କରିଥିଲା, ଏଇଠି ନିନି ସାଥିରେ ମିଶିକି ଫାର୍ମ କରିଥିଲା। ତ ତା ଭିତରେ ନିନି ଯେତେବେଳେ ତାର ଖାଦ୍ୟ ଦିଏ, ପାଣି ଦିଏ, ତା ମଝିରେ ଏ ଛୁଆ ଯାଇକି ମଝିରେ ତାକୁ ଦିଏ।
ସେ କ'ଣ କମ୍ପାନୀ ନୁହେଁ, ସେ ଏଠି ତାଙ୍କର ଇନଭେଷ୍ଟ କରିଥିଲେ ଏଠି?
ସିଏ ଏଠି ଇନଭେଷ୍ଟ କରିଥିଲା।
ତାଙ୍କ ନାଁଟା?
ତା ନାଁ ହେଉଛି ଦିଲୀପ କୁମାର ମହାପାତ୍ର।
ତାଙ୍କୁ ଏଠି ପଇସା ମାଗିଲା, ପିଟି ପିଟାଇ ଗଲେ?
ପିଟାପୁଟି
ପିଟା ହେଇଛି ମଉସା, ପିଟା ହେଇଛି, ମୁଁ
ଟିକେ ପିଟାପୁଟି କରିନାହାନ୍ତି।